ସକାଳୁ ସକାଳୁ ମୁଁ ଉଠି ଯାଇଥିଲି ଆଉ କାମ ସାରି ବସି ଯାଇଥିଲି ଗାଜର ହାଲୁଆ ପ୍ରସ୍ତୁତି କରିବାରେ, କାହିଁକି ନା ମୋତେ ବ୍ରେକଫାଷ୍ଟ ବନେଇବାର ଥିଲା। ସେଥିପାଇଁ ମୁଁ ଗାଜରକୁ ଗ୍ରେଟର କରିନେଲି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗ୍ରେଟର କରୁଛି। ଆଉ ତାପରେ କାଜୁ ଆଉ କିସମିସକୁ ତେଲରେ ଭଲସେ ଛାଣି ନେଲି। ତାପରେ ଚଟାପଟ ରେଡ଼ି ହେଇଗଲା ଆମର ଗାଜର ହାଲୁଆ। ଗାଜର ହାଲୁଆ ହେଇଗଲା 2 ମିନିଟ୍ରେ। ୱାଓ, ଲୁକ୍ଟା ବି ଯେମିତି ଆସୁଛି, ଟେଷ୍ଟ ବି ସେମିତି ଥିଲା। ଦେଖନ୍ତୁ, ବର୍ତ୍ତମାନ ମୋ ଭାଇ ଖାଇ କହୁଛି ବହୁତ ହି ଟେଷ୍ଟି ହେଇଛି। ତାପରେ ଗୋଟେ କାମ ପାଇଁ ଜେଜେଙ୍କର ମୋର ବାହାରି ଆସିଥିଲୁ ଗାଁକୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବସ୍ରେ ବସିକି ଯାଉଥିଲୁ। ଫାଇନାଲି ଆସି ପହଞ୍ଚିଗଲି ପିଉସୀଙ୍କ ଘରେ। ଦେଖନ୍ତୁ, ପିଉସୀଙ୍କ ସାନ ଝିଅ ସେ କେମିତି ହେଉଛି। ତାପରେ 4ଟାରେ ଅଟୋରେ ବସି ଆମେ ପଳେଇ ଆସିଥିଲୁ ଆମ ଗାଁକୁ। ତ ଫାଇନାଲି ଆସି ଆମ ଗାଁରେ ପହଞ୍ଚିଗଲୁ। ଗାଁର ଦୃଶ୍ୟ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ମାଙ୍କଡ଼ ପରି ଇଏ ବସି ନିମ୍ବ ପିତା ତୋଳୁଥିଲା। ଲିପୁ ତାର ଆସି କିଛି ଆଖୁ ତୋଳି ଆଣିଥିଲା। ତାପରେ ଆମେ ବସି ଆଖୁ ଖାଇ ଦେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।